ଜିଦ୍ଦି କହିଲେ ଷ୍ଟବର୍ନ, ଆମେ କହୁ stubborn. He is very stubborn. ସେ ବହୁତ ଜିଦ୍ଦିଟା। ନିରାଶ ମାନେ ହୋପଲେସ୍, ହୋପଲେସନେସ୍ ଯୋଉଟା କହୁ ଆମେ, ନିରାଶ ହବା, ଟୁ ବି ହୋପଲେସ୍। ପୁରା କହିଲେ ହୋଲ୍, ନହେଲେ ଏଣ୍ଟାୟାର, ନହେଲେ ଅଲ୍ କହିବା ପୁରା। ଏଇଥିପାଇଁ କହିଲେ ସୋ, ନହେଲେ ଦେୟାରଫୋର, ନହେଲେ again hence କହିବା ଏଇଥିପାଇଁ, this is why. ହେଲେ ବି କହିଲେ regardless, regardless of that, ତାପରେ ବି, despite that, in spite of that, however ବି କହିପାରିବା, ହେଲେ ବି, but still। ବହୁତ ଗୁଡ଼େ ଏକ୍ସପ୍ରେସନ୍ସ ରହିଛି ସାଙ୍ଗମାନେ। କିନ୍ତୁ, on the other hand, କିନ୍ତୁ, but, however ବି କହିପାରିବା, on the other hand। ଯେହେତୁ, for the reason that, ଯେହେତୁ, for the reason that, since ବି କହିପାରିବା। Since, ଯେହେତୁ ସେ ଗୋଟିଏ ବଡ଼ ଲୋକ, since he is a big person, he should understand this. ସେ ଏସବୁ ବୁଝିବା ଉଚିତ। କାରଣ କହିଲେ ଡ୍ୟୁ ଟୁ, ନହେଲେ on account of, ନହେଲେ because of ବି କହିବା। କାରଣ, ଡ୍ୟୁ ଟୁ that, ସେଇ କାରଣରୁ, on account of that, ସେଇ କାରଣରୁ, because of that, ସେଇ କାରଣରୁ। ଟିକେ ରୁହ କହିଲେ hang on a second କହିବା। Hey, please hang on a second, okay. ଟିକେ କହିଲେ hold on. କାହାକୁ ଗୋଟେ ଟିକେ ରୁହ, hold on please, okay. ରୁହ କହିଲେ hang on. Hey, hang on please. ଦେଖୁଛି, let me see କହିବା। Let me see, let me see ବୋଲି କହିବା। Let me see, okay. Spoken ଇଂଲିଶରେ ଏମିତି ପ୍ରନାଉନ୍ସ କରାଯାଏ ଗାଇସ୍। ଏତେ ଅଧୈର୍ଯ୍ୟ ହୁଅନି। Don't be so impatient. Don't be so impatient. ନା ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ସ୍ପେଲିଂ ଗୁଡ଼ା ଭୁଲ ହେଇପାରେ ଟାଇପିଂ ପାଇଁ। ଏତେ ଜଲ୍ଦି ନାହିଁ। Not so fast, not so fast. ଏତେ ଜଲ୍ଦି ନାହିଁ, not so fast, man. ମୁଁ ସୁସ୍ଥ ଅଛି। I am healthy. I am healthy. ମୋତେ ଭୋକ ଲାଗୁଛି କହିଲେ I am hungry କହିବା। My stomach is starving. I am starving, we can say. ମୋତେ ଭୋକ ଲାଗୁଛି। ମୁଁ ତମକୁ ବହୁତ ପସନ୍ଦ କରେ କହିଲେ I am so into you. I like you very much, okay. ମୁଁ ପୁରାପୁରି ସୁସ୍ଥ ଅଛି କହିଲେ I am fit as a fiddle. I am fit as a fiddle. ମନେ ରଖନ୍ତୁ ଇଡିୟମଟା। ମୁଁ ନିଶ୍ଚିତ ନୁହେଁ କହିଲେ I am not sure. I am not sure. ମୁଁ ନିଶ୍ଚିତ ନୁହେଁ କି ଏଇଟା ତମର। I am not sure if it is yours କହିବା। I am not sure if it is yours. ମୁଁ ନିଶ୍ଚିତ ନୁହେଁ କି ଏଇଟା ତମର। ସମୟ ନଷ୍ଟ କରନି। Don't waste the time. Don't waste your time କହିବା। ମୁଁ ଶୋଇ ପଡ଼ିଥିଲି। I was asleep. ମୁଁ ଶୋଇ ପଡ଼ିଥିଲି ମାନେ ନିଦର ଷ୍ଟେଟ୍ରେ ଥିଲି। ତା ଜୀବନ ବହୁତ ନିଷ୍କ୍ରିୟ ଅଟେ। His life is sedentary. His life is sedentary ମାନେ stagnant, stuck. ନିଷ୍କ୍ରିୟ ଅର୍ଥ କୁଆଡ଼େ ମୁଭମେଣ୍ଟ ନଥିବା, ବୋରିଂ ରହିବା, ସେ ଅର୍ଥରେ his life is sedentary या फिर stagnant ନହେଲେ stuck. His life is stuck, man, so boring. ସେସବୁ ଛାଡ଼। Ignore all that, man. Ignore all that କହିବା। ବାହାର କରିବା କହିଲେ ପୁଟ୍ ଆଉଟ୍ କରିବା, ପବ୍ଲିଶ କରିବା। ପୁଟ୍ ଆଉଟ୍ କରିବା ତ ଲିଭେଇବା, ନିଆଁ ଲିଭେଇବା, ସେ ଅର୍ଥରେ ବି ୟୁଜ୍ ହୁଏ। Put out the fire, for example. Put out ଆଉ ଗୋଟେ ମିନିଂ ପବ୍ଲିଶ କରିବା, ବାହାର କରିବା। ବହୁତ ଥକି ଯାଇଥିବା। To be dead tired. To be dead tired. I am so dead tired, for example. ବିଜାର ଲୋକ କହିଲେ dead head, deadhead, boring person we can also say. ମନେ ରଖନ୍ତୁ ଫ୍ରେଣ୍ଡସ୍, କେତେ ଇଣ୍ଟରେଷ୍ଟିଂ ଆଣ୍ଡ ଇଣ୍ଟରେଷ୍ଟିଂ ଷ୍ଟ୍ରକ୍ଚର ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଭେରି ଭେରି ଡିପ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଫେକ୍ଟିଭ। ଗୋଟେ ଗୋଟେ ଏକ୍ସପ୍ରେସନ ୟୁଜ୍ କରିବା ଶିଖିବେ ନା, ମୋତେ ଫଲୋ କରିବେ ଅଡ଼ିଓ ବେସିସ୍ରେ, ଦେନ୍ here you go, ବହୁତ ଡେଭଲପ୍ ହେବ, ଆପଣ ବହୁତ ନୂଆ ନୂଆ ଏକ୍ସପ୍ରେସନ ଗୁଡ଼ା ଶିଖିପାରିବେ।
ଖର୍ଚ୍ଚ କରିବା କହିଲେ to dig down. To dig down ମାନେ ଖର୍ଚ୍ଚ କରିବା। ଏଟା ଖୋଲିବା ଏ ଅର୍ଥରେ ବି ୟୁଜ୍ ହୁଏ। ଖର୍ଚ୍ଚ କରିବା, ଡିଗ୍ ଡାଉନ୍ କରିବା। Don't dig down all your money. ତୁମ ପୁରା ପଇସା ଖର୍ଚ୍ଚ କର ନାହିଁ। ପୁଣି ଆରମ୍ଭ କରିବା କହିଲେ back to square one. Back to square one, ପୁଣି ଆରମ୍ଭ କରିବା ବା ପୁଣି ସେ ଆରମ୍ଭରେ ପହଞ୍ଚିଯିବା, ସେ ଅର୍ଥରେ back to square one use କରିବା। I am back to square one, man, meaning କି ମୁଁ ସେଇ ଆରମ୍ଭରେ ଏକା ପହଞ୍ଚିଗଲି ଅର୍ଥରେ। କାହାକୁ ଅଚାନକ ମିଶିବା କହିଲେ to bump into. To bump into meaning କାହାକୁ ଅଚାନକ ରାସ୍ତାରେ ଦେଖା ହେବା, whatever. For example, I bumped into one of my friends. ମୁଁ ଗୋଟେ ଫ୍ରେଣ୍ଡସକୁ ରାସ୍ତାରେ ମିଶିଲି। ବାହାରେ ଖାଇବା କହିଲେ to eat out. We'll eat out today. ଆଜି ଆମେ ବାହାରେ ଖାଇବା। ଡାଇନ୍ ଆଉଟ୍ ଯୋଉଟା କହିପାରିବା। କିଛି ନୂଆ କରିବା କହିଲେ to embark on. I am embarking on a new journey. ଗୋଟେ ନୂଆ ଯାତ୍ରା ଆରମ୍ଭ କରୁଛି। ଛାଡ଼ିବା କହିଲେ ଲିଭ୍ ଆଉଟ୍ କରିବା, ଓମିଟ୍ କରିବା। ଓମିଟ୍ କରିବା, ଲିଭ୍ ଆଉଟ୍ କରିଦେବା। Just leave out, just omit that, ignore that କହିପାରିବା। ଉପରେ ଯିବା କହିଲେ ଗୋ ଅପ୍, ଇନକ୍ରିଜ ହେବା। Your salary is going up. ତମ ସାଲାରୀଟା ବଢୁଛି, ଉପରେ ଯାଉଛି। ଆହୁରି କହିଲେ moreover we can say. ଚେଷ୍ଟା କରିବା କହିଲେ ଟ୍ରାଏ କରିବା, ଏଣ୍ଡେଭିୟର, ଚେଷ୍ଟା। ଇନ୍ ମାଇ ଏଣ୍ଡେଭିୟର, ମୋ ଚେଷ୍ଟାରେ। ଓକେ। ଯେତେବେଳେ ବି ହଉ, no matter when. I'll come no matter when. ମୁଁ ଯେତେବେଳେ ବି ଆସିବି। ଆକର୍ଷଣୀୟ କହିଲେ fascinating, interesting. That's so fascinating. That's so interesting. ଆକର୍ଷଣୀୟ, ମଜାଦାର। ଭାଙ୍ଗିବା କହିଲେ ବ୍ରେକ୍ କରିବା, ସେଟର କରିବା। You shattered my all dreams. ତମେ ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲ। ସାରିବା କହିଲେ to conclude, to end. Let's conclude this. ଚଲୋ ଏଇ ଟପିକଟା ସାରିଦେବା। Let's conclude this topic. ଚଲୋ ଏଇ ଟପିକଟାକୁ ସାରିଦେବା, କନକ୍ଲୁଡ କରିଦେବା। Let's end this topic, we can say. ପ୍ରସ୍ତୁତ ହବା କହିଲେ to gear up. We are gearing up for a journey. ଆମେ ଗୋଟେ ଜର୍ଣ୍ଣି ପାଇଁ ପ୍ରସ୍ତୁତ ହଉଛୁ। କରିବା କହିଲେ to conduct. For example, to conduct an examination. ଗୋଟେ ଏକ୍ସାମିନେସନ କରିବା। ଏକ୍ଜିକ୍ୟୁଟ କରିବା, ଏକ୍ଜିକ୍ୟୁଟ କରିବା। ଠିକ ଅଛି ଫ୍ରେଣ୍ଡସ୍। ତଳକୁ ଘିଞ୍ଚିବା କହିଲେ to drag down. People always drag down. ଲୋକମାନେ ସବୁବେଳେ ତଳକୁ ଖିଞ୍ଚନ୍ତି। ସ୍ଥଗିତ କରିବା କହିଲେ to put off. Put off କରିବା, ସ୍ଥଗିତ କରିବା, ପୋଷ୍ଟପୋନ୍ କରିବା, ପ୍ରୋକାଷ୍ଟିନେଟ୍ କରିବା ଯୋଉଟା କହିବା ଆମେ ସ୍ଥଗିତ କରିବା। Put off. Let's put off this project. ଏ ପ୍ରୋଜେକ୍ଟଟା ଚାଲ ସ୍ଥଗିତ କରିଦେବା, ପୋଷ୍ଟପୋନ୍ କରିବା, ଅଲଗା ଡେଟ୍କୁ ନେବା। ହବା କହିଲେ କମ୍ ଅପ୍ ନହେଲେ ଅକର, ଇଭେଣ୍ଟ ଅର୍ଥରେ friends. For example again, I came up with another idea. ମୁଁ ଗୋଟେ ଭଲ ଆଇଡିଆ ପାଇଲି, ମାଇଣ୍ଡରେ ଆସିଲା। Some emergency came up. କିଛି ଏମର୍ଜେନ୍ସି ଆସିଗଲା। ଦେଖିକି କହିଲେ be careful, be careful, watch out କହିବା। Watch out, take care. Okay. ମୁଁ ବି କହିଲେ so am I କହିବା। Me too ଏମିତି ବି କହିପାରିବା। You are going, so am I. ତମେ ଯାଉଛ, ମୁଁ ବି ଯାଉଛି। So am I ନହେଲେ me too. ଆଗେ ତମେ, ଆଫ୍ଟର you ନହେଲେ you first କହିପାରିବା। ଆଗେ ତମେ, ଆଫ୍ଟର you ନହେଲେ you first. ଛୁଅନି, hands off, hands off, ଛୁଅନି। ଠିକ ସମୟରେ କହିଲେ be on time, be punctual କହିପାରିବା। ଚାଲ ଆରମ୍ଭ କରିବା, let's kick off କହିବା। Let's kick off. କୌଣସି ଜିନିଷ ଆରମ୍ଭ ହବା ଅର୍ଥରେ, କରିବା ଅର୍ଥରେ କିକ୍ ଅଫ୍ ୟୁଜ୍ କରିବା। For example, Monday is kicking off today. ଆଜି ଗୋଟେ ମଣ୍ଡେ ଷ୍ଟାର୍ଟ ହେଉଛି। ଚାଲ ଆଜି ମିଶିବା, let's catch up today କହିବା। Let's catch up today. Bill ମୁଁ ଦେବି, it's on me କହିବା। I'll pay the bill ନହେଲେ it's on me କହିବା। କୌଣସି ବିଲ୍ ହଉ। ମୁଁ ଭୁଲ, my mistake ୟାର, my bad କହିବା।
ଘୁଞ୍ଚାଇବା କହିଲେ sweep aside, sweep aside. ଘୁଞ୍ଚିବା କହିଲେ to step aside. ଭାବି ଭାବି ରହିବା କହିଲେ to dwell on. ଭାବି ଭାବି ରହିବା, କୌଣସି ଥଟ୍ ହେଇପାରେ, କୌଣସି ଭାବନା ଭାବି ଭାବି ରହିବା। Don't dwell on your past. ଅତୀତରେ ଜିଅନି, ଅତୀତ କଥା ଭାବି ଭାବି ରୁହନି ସେ ଅର୍ଥରେ। ତାପରେ କହିଲେ ଫଲୋଇଂ that, ଦେରଅପନ୍ କହିବା। ତାପରେ ଫଲୋଇଂ that, ଦେରଅପନ୍। ସାଙ୍ଗେ ସାଙ୍ଗେ କହିଲେ without delay. Without delay ମାନେ ଇମିଡିଏଟଲି। ଏଇଟା ସହଜ ଅଟେ। It's not a rocket science. It's not a rocket science. ସହଜ ଅଟେ। It's not a complicated thing କହିବା। ଏଇଟା କୋଉ ଜଟିଳ ଜିନିଷ ନୁହେଁ। କଠିନ କହିଲେ ଟ୍ରବଲସମ୍, ଇମେନ୍ସ କହିବା। He's a troublesome child. ସେ ବଡ଼ ଟ୍ରବଲ ମେକରଟା, ମାନେ ଯିଏ ପ୍ରୋବ୍ଲେମ କ୍ରିଏଟ୍ କରେ ତାକୁ ଟ୍ରବଲ ମେକର କହିବା, ଟ୍ରବଲସମ୍ କହିପାରିବା। ଗତି ବଢ଼େଇବା କହିଲେ to speed up, speed up କରିବା, ଏକ୍ସେଲରେଟ୍ କରିବା, ଯେମିତି ଆମେ ବାଇକ୍ ଏକ୍ସେଲରେଟ୍ କରୁ। କମେଇବା କହିଲେ ଟୁ କଟ୍ ଡାଉନ୍, କମେଇବା, ରିଡ୍ୟୁସ୍ କରିବା ଯେମିତି କହିବା। କ'ଣ କରୁଛ? What are you up to? Are you up to something? ତମେ କିଛି ଭାବୁଛ କି? ଆଉ ଥରେ କୁହ, କମ୍ ଏଗେନ୍ କହିବା। କଳ୍ପନା କର, ଇମାଜିନ୍ that, ନହେଲେ ପିକ୍ଚର that. Picture କରିବା, ଇମାଜିନ୍ କରିବା ଅର୍ଥ କଳ୍ପନା କରିବା। ମତେ ପସନ୍ଦ ନାହିଁ, I'm not into it. I'm not into that. ସେ ନିଷ୍ପତ୍ତି ନେଇପାରୁନି, He is so wishy washy. ମାନେ ସେ ଡିସିଜନ ନେଇପାରୁନି, ଇନଡିସିସିଭ ଅଛି। ତମ ସମୟ ନିଅ। Time is on your side. Yes, you have your time. ବୁଝିବାକୁ ଚେଷ୍ଟା କର କହିଲେ read between the lines. ବୁଝିବାକୁ ଚେଷ୍ଟା କରିବା। ନିଷ୍ପତ୍ତି ବଦଳାଅନି। Don't change your mind. Don't change your mind. ତମ ନିଷ୍ପତ୍ତି ବଦଳାଅନି, ମାଇଣ୍ଡ ଚେଞ୍ଜ କରନି, ମନ ବଦଳାଅନି। ତମେ ପିଇ ଦେଇଛ। You wasted. You wasted କହିବା। ସତରେ, ଫର୍ ସିଓର। ସତରେ, ଫର୍ ସିଓର, ସିଓର ଥିଙ୍ଗ କହିବା। କେବେ କେବେ, from time to time, from time to time. ସବୁବେଳେ କହିଲେ ଅଲ୍ the time. ସବୁବେଳେ, ଅଲ୍ the time. ଅସୀମ ରୂପରେ କହିଲେ ଏଣ୍ଡଲେସଲି, ଏଣ୍ଡଲେସଲି, ଇମେନ୍ସଲି କହିପାରିବା, ଇନଫିନାଇଟଲି, ଅସୀମ ରୂପରେ। ଆଉ ଥରେ କରନି। Don't do it again. Don't do it again. ତମେ କ'ଣ? What are you? What are you? ଠିକ ଅଛି ହେଲେ, okay then. Okay then. ହବନି, it won't work या फिर it won't happen କହିବା। ଠିକ ଅଛି କୁହ, okay, tell me. Okay, tell me. ସେଇଠି ଅଛି, it is there. That is there କହିପାରିବା। ୟାକୁ ନିଅ କହିଲେ take it. Take it. କ'ଣ କୁହ? What do you call? What do you call it କହିବା। ୟାକୁ ତମେ କ'ଣ କୁହ? ଦେଖିପାରୁଛ କି? Can you see it? Can you see it? Beautiful. ସେ କଥା କି? Is that the thing? Is that so କହିବା। ସେ କଥା କି? ହଁ, ମୁଁ ଜାଣିଛି। Yeah, I know. Yeah, I know. ମୁଁ ନିଜେ କରେ କହିଲେ I do it myself. I do it myself. ତ କ'ଣ ହେଲା? If so what କହିବା। ତ କ'ଣ ହେଲା? If so what? ସବୁ ଠିକ ଚାଲିଛି। All going well. All is well କହିବା। ହଉ ଛାଡ଼। Okay, leave it. ଠିକ ଅଛି ଥାଉ। Okay, fine, let it be. Okay, fine, let it be. କିଛି ଜଣା ନାହିଁ। There is no clue, no idea. ଏଥିରେ କ'ଣ ଅଛି? What's in this? What is in this କହିବା। ଚେଷ୍ଟା କରି ଦେଖ। Try and see. Try and see. ସେଇଟା ଦେଖ କହିଲେ see that କହିବା। See that. ଏବେ କ'ଣ ହେଲା? Now what happened କହିବା। Now what happened? ହଁ କି ନାହିଁ? Isn't it? ହଁ କି ନାହିଁ? Isn't it? Is not it, ଏଟାକୁ isn't it କହିବା। ସେଇଟା କାହିଁକି? Why is that?
Why is that? ବହୁତ ସହଜ। It's that easy. It's that simple କହିବା। ଏହାକୁ ସାମ୍ନା କର। Face it. Face it କହିବା। Face it. Okay guys.